ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରम्। ॐ शान्तिः शान्तिः शान्तिः। ॐ ମନ୍ନାଥ ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଇଏ ଅପୂର୍ବ ମନ୍ତ୍ର ମହିମାରେ ଯେଉଁ ଆମେମାନେ ବିଶିଷ୍ଟ ବିଶିଷ୍ଟ ମନ୍ତ୍ରମାନଙ୍କୁ ନେଇ ତାର ସୁନ୍ଦର ସୁନ୍ଦର ବ୍ୟାଖ୍ୟାନମାନ, ଅର୍ଥମାନ ଆମେ ଆଲୋଚନା କରୁଥାଇ। ମନ୍ତ୍ରମାନେ ସର୍ବଦା ସଦା ସର୍ବଦା ଜଗତର ହିତ ସାଧନ ତତ୍ପର। ମନ୍ତ୍ର ଭିତରେ ଥିବା ଯେଉଁ ଗୁମ୍ଫିତ ଅର୍ଥ ଗୁଡ଼ିକୁ ଯଦି ଆମେ ଆଲୋଡ଼ନ କରିବା, ପ୍ରତ୍ୟେକ ଶବ୍ଦରେ ଭରି ରହିଛି ସେ ଅପୂର୍ବ ଯେଉଁ ଈଶ୍ୱର ଭାବ, ସ୍ୱର୍ଗୀୟ ସୁଷମା ଆମେ କହୁଛୁ ନା, ତେଣୁ ସେ ସୁଷମା ବା ସୌରଭ ରହିଛି ଯାହା ଜୀବନକୁ ପ୍ରତି ସ୍ତରରେ ପବିତ୍ରିତ କରାଇଥାଏ, ପୁଷ୍ପିତ କରିଥାଏ, ଆନନ୍ଦିତ କରିଥାଏ, ହର୍ଷୋଚ୍ଛ୍ୱାସ ପରିପୂର୍ଣ୍ଣ କରିଥାଏ ଏ ମନ୍ତ୍ର ସାହିତ୍ୟ। କାରଣ ମନ୍ତ୍ର ଅତ୍ୟନ୍ତ ଗୋପ୍ୟ, ଅତ୍ୟନ୍ତ ଗୋପ୍ୟ। କାରଣ ଯେଉଁଠି କାଳ କାଳ ଧରି ତପସ୍ୟାର ଫଳସ୍ୱରୂପ ପ୍ରାପ୍ତ ହୋଇଥିବା ମନ୍ତ୍ର ସାହିତ୍ୟଟିକୁ ଯଦି ଆମେ ଗୋପ୍ୟ ନ କରିବା, ଗୁପ୍ତ ନ ହେବ, ତେବେ ତାର ଯଥାର୍ଥତା ରହିବ ନାହିଁ। ଆଉ ଯେଉଁଠି ଗୁପ୍ତ ଥିବ ସେଇଠି ହିଁ ପରମାତ୍ମାଙ୍କର ଅପୂର୍ବ ରହସ୍ୟମାନ ସନ୍ନିହିତ ଥିବ। ତାର ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ଆପଣମାନେ ଦେଖିବେ ଈଶୋପନିଷଦରେ, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ଅପିହିତಂ ମୁଖಂ ତତ୍ତ୍ୱಂ ପୂଷନ୍ନପାବୃଣୁ ସତ୍ୟଧର୍ମାୟ ଦୃଷ୍ଟୟେ। କିଭଳି ସତ୍ୟ ରହିଛନ୍ତି ନା, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ଅପିହିତಂ, ହିରଣ୍ମୟ ପାତ୍ର ଦ୍ୱାରା, ହିରଣ୍ୟ କହିଲେ ତେଜ, ତେଜଯୁକ୍ତ ପାତ୍ର ଦ୍ୱାରା ସେଇ ସତ୍ୟଙ୍କର, ସେଇ ପରାତ୍ପର ପରବ୍ରହ୍ମଙ୍କର ମୁଖଟି ଅପିହିତ ହେଇଛି, ଅପିଧାନ ହେଇଛି, ଆବରଣ ହେଇଛି। ସୁତରାଂ ଯେଉଁଟା ଗୋପ୍ୟ, ପରମାତ୍ମା ପରବ୍ରହ୍ମଙ୍କର ନାମ ହେଉଛି ଗୁପ୍ତ, ଗୋପ୍ୟ। ସେଠାରେ ହିଁ ଗୋପ୍ୟ ବସ୍ତୁଙ୍କର, ଗୋପ୍ୟ ତତ୍ତ୍ୱଙ୍କର ମାର୍ଗଟି ବଡ଼ ପ୍ରଶସ୍ତ ଭାବରେ ଆଲୋଚନା ହେଇଥାଏ। ଆମେ ଆସି ପହଞ୍ଚୁଛେ ସେଇ କ୍ରମରେ ବୈଦିକ ସୂକ୍ତମାନଙ୍କର ଆଲୋଚନାର କ୍ରମରେ ଶ୍ରୀ ସୂକ୍ତର 15ତମ ମନ୍ତ୍ରରେ ଆସି ପହଞ୍ଚିତେ। ପ୍ରଥମେ ଆମେ ମନ୍ତ୍ରଟିକୁ ଆବୃତ୍ତି କରିବା, ତାପରେ ମନ୍ତ୍ର ବ୍ୟାଖ୍ୟାନକୁ ଯିବା। ଓମ୍ ତାଂ ଆବହ ଜାତବେଦୋ ଲକ୍ଷ୍ମୀମନପଗାମିନୀಂ ୟସ୍ୟାಂ ହିରଣ୍ୟಂ ପ୍ରଭୂତଙ୍ଗାବୋ ଦାସ୍ୟୋସ୍ୱାନ୍ ବିନ୍ଦେୟಂ ପୁରୁଷାନହಂ। ହରି ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ତାଂ ଆବହ ଜାତବେଦୋ ଲକ୍ଷ୍ମୀମନପଗାମିନୀಂ ୟସ୍ୟାಂ ହିରଣ୍ୟଂ ବିନ୍ଦେୟಂ ୟସ୍ୟାಂ ହିରଣ୍ୟಂ ପ୍ରଭୂତଙ୍ଗାବୋ ଦାସ୍ୟୋସ୍ୱାନ୍ ବିନ୍ଦେୟಂ ପୁରୁଷାନହಂ। ହରି ଓମ୍। ମନ୍ତ୍ରଦ୍ରଷ୍ଟା ଆନନ୍ଦ କର୍ଦମ ଚିକ୍ଲିତ ମହର୍ଷି, ଅନୁଷ୍ଟୁପ ଛନ୍ଦ, ଶ୍ରୀୟର୍ଦେବତା। ଇଏ ମନ୍ତ୍ରରେ ଭଗବତ ଆରାଧନାରେ ତତ୍ପର ଯେଉଁ ବ୍ୟକ୍ତି, ସେ ବ୍ୟକ୍ତିର ସମସ୍ତ ଅଭିଳାଷାର ପରିପୂର୍ତ୍ତି ଆଉ ଲକ୍ଷ୍ମୀ ପ୍ରାପ୍ତି କିଭଳି ସମ୍ଭବ, କିଭଳି ପ୍ରାପ୍ତି ହେଇପାରିବ, ସେଇ ବିଷୟରେ ବଡ଼ ସୁନ୍ଦର ଭାବରେ ବୈଦିକ ମହର୍ଷିମାନଙ୍କର ଭାବର ଅଭିବ୍ୟକ୍ତିର ପରିପ୍ରକାଶ ଘଟିଛି। ମନ୍ତ୍ରର ବ୍ୟାଖ୍ୟାନରେ କହୁଛନ୍ତି ତାଙ୍ଗ ଆବହ, ଇଏ ହେଉଛି 15ତମ ମନ୍ତ୍ର। ଇଏ 14 ଗୋଟି ମନ୍ତ୍ରରେ, ବୈଦିକ ଶ୍ରୀସୂକ୍ତର 14 ଗୋଟି ମନ୍ତ୍ରରେ ଭଗବତୀ ଲକ୍ଷ୍ମୀଙ୍କର ଯେଉଁ ଯେଉଁ ଗୁଣ ସମୂହକୁ ଗୁଣର ଯେଉଁ ସାମୂହିକ ବର୍ଣ୍ଣନା ବିବିଧ ଶବ୍ଦମାନଙ୍କ ଦ୍ୱାରା ଦିଆଗଲା, ସେଇ ଶବ୍ଦମାନଙ୍କରେ ଥିବା ସେଇ ବର୍ଣ୍ଣନା ଯୁକ୍ତାମ ଲକ୍ଷ୍ମୀ, ତାମ କହିଲେ କାମ ନା ସେଇ ଲକ୍ଷ୍ମୀଙ୍କୁ, ଯେଉଁ ଲକ୍ଷ୍ମୀ ହିରଣ୍ୟବର୍ଣ୍ଣା, ଯେଉଁ ଲକ୍ଷ୍ମୀ ହରିଣୀ ସମସ୍ତ ଦୁଃଖ ଦାରିଦ୍ର୍ୟକୁ ଯିଏ ହରଣ କରିଥାନ୍ତି, ଯିଏ ରଜତସ୍ରଜାମ, ଯିଏ ରୌପ୍ୟର ମାଳାଯୁକ୍ତା ହେଇଛନ୍ତି ଯେଉଁ ଲକ୍ଷ୍ମୀ, ଚନ୍ଦ୍ରାମ ହିରଣ୍ୟ, ଯିଏ ଚନ୍ଦ୍ରା, ଯିଏ ଆହ୍ଲାଦନ କର୍ତ୍ରୀ, ଏଇ ଗୁଣ ବିଶିଷ୍ଟାଂ ମାମ ଲକ୍ଷ୍ମୀ। ଆଉ ଆମେ ତ ଗତ ଅଧ୍ୟାୟରେ ସୂର୍ଯ୍ୟାମ ବୋଲି ତାଙ୍କର ଯିଏ ସୂର୍ଯ୍ୟଙ୍କୁ ମଧ୍ୟ ନିଜର ତେଜ ଦ୍ୱାରା ଯିଏ ପ୍ରକାଶ କରନ୍ତି, ସୂର୍ଯ୍ୟ ବତ୍ ପ୍ରକାଶମାନା, ଆଉ ସୂର୍ଯ୍ୟଙ୍କ ସହିତ ବା ସୂର୍ଯ୍ୟଙ୍କୁ ନିଜର ତେଜ ପୁଞ୍ଜରେ ତେଜିୟାନ କରୁଥିବା ଯେଉଁ ମହାଲକ୍ଷ୍ମୀ, ଆପଣମାନେ ଚିନ୍ତା କରିପାରୁଛନ୍ତି? ସେ ପର୍ଯ୍ୟନ୍ତ ଆମ ଚିନ୍ତନ ଶକ୍ତିଟି ଯିବନି। ସୁବର୍ଣ୍ଣାମ ହେମମାଳିନୀ, ସୁବର୍ଣ୍ଣାମ କହିଲେ ଅନିର୍ବଚନୀୟ ରୂପାମ, ଅନିର୍ବଚନୀୟ ସେ ଅଟନ୍ତି। ନମୋ ଗିରାମ, ଆମର ଆମେ ଦେଖୁ ଯେଉଁ ଭାଗବତରେ ଦେଖୁ, ନମୋ ଗିରାମ ବିଦୁରାୟ ମନସଶ୍ଚେତସାମପି। ଗଜ କୁମ୍ଭୀର କଥାରେ ଆମେ ଦେଖୁ, ଗଜ କହୁଛି କି ହେ ଭଗବାନ ତୁମେ ଆସ, ନା କିଭଳି ସ୍ତୁତି କରୁଛି ସେ, ନା ତୁମେ ତ ବାଣୀରୁ ବହୁତ ଦୂରରେ, ନମୋ ଗିରାଙ୍ଗ ବିଦୁରାୟ, ଆହୁରି ମନଠାରୁ ମଧ୍ୟ ଆହୁରି ଦୂରରେ, ଚିନ୍ତା ଆଉ ଚେତନା ଠାରୁ ମଧ୍ୟ ତୁମେ ଆହୁରି ଦୂରରେ, ନମୋ ଗିରାଙ୍ଗ ବିଦୁରାୟ ମନସଶ୍ଚେତସାମପି। ସେଇ କ୍ରମରେ ଏଠି ମଧ୍ୟ ସେ ଭଗବତୀ କିଭଳି ନା ଯେ ଅନିର୍ବଚନୀୟା, ଅକଳ୍ପନୀୟା, ଯାହାର କଳନା ଆମେ ମନୁଷ୍ୟମାନେ ଏ ସ୍ଥୂଳ ବୁଦ୍ଧିରେ ଆମେ କରିପାରିବା ନାହିଁ, ଅସମ୍ଭବ। ସୁତରାଂ ସେଇଭଳି ଗୁଣଯୁକ୍ତାଂ ମାମ ଲକ୍ଷ୍ମୀಂ ତାମ ଆବହ, ମୋର ଘରକୁ, ମୋର କୂଳକୁ, ମୋର ବଂଶକୁ ସମୃଦ୍ଧିଯୁକ୍ତ କରିବା ପାଇଁ, ଅଭିବୃଦ୍ଧିମୟ କରିବା ପାଇଁ ହେ ଭଗବତୀ ତୁମେ ଆଗମନ କର। ଏଠି ମଧ୍ୟ ସେଇ ପରମାତ୍ମା ପରବ୍ରହ୍ମ ଜାତବେଦଙ୍କୁ ସ୍ତୁତି କରାଯାଉଛି। ହେ ଜାତବେଦ, ତୁମେ ସେଇ ଗୁଣ, ଯେଉଁ ଗୁଣ ଗାରିମାମାନ, ଯେଉଁ ଗୁଣ ରାଜିମାନ ଆମେ ପୂର୍ବୋକ୍ତ ମନ୍ତ୍ରମାନଙ୍କ ସମୂହ ଦ୍ୱାରା କହିଲୁ, ସେଇ ଗୁଣ ରାଜିରେ ଯିଏ ଅତ୍ୟନ୍ତ ପରିପୁଷ୍ପିତ ହେଇଛନ୍ତି ସେଇ ଲକ୍ଷ୍ମୀଙ୍କୁ ତୁମେ ମୋର ଗୃହକୁ ଅଣା। ଆମେ ଆଲୋଚନା କରୁଥିଲେ ଏ ବୈଦିକ ଶ୍ରୀ ସୂକ୍ତର 15ତମ ମନ୍ତ୍ରଟିକୁ। ଏଠି ହେ ଜାତବେଦ, ହେ ପରାତ୍ପର ପରବ୍ରହ୍ମ, ହେ ଅଗ୍ନିସ୍ୱରୂପ, ତୁମେ ମୋର ଗୃହକୁ ଉପର୍ଯ୍ୟୁକ୍ତ 14ଟି ମନ୍ତ୍ର ଦ୍ୱାରା କୁହାଯାଇଥିବା ସେ ଅଦ୍ଭୁତ ଅଦ୍ଭୁତ ବିଶେଷଣ ଦ୍ୱାରା ଯୁକ୍ତ ହୋଇଥିବା ଯେଉଁ ଭଗବତୀ, ସେଇ ଭଗବତୀଙ୍କୁ, ମା ଲକ୍ଷ୍ମୀଙ୍କୁ, ସେ ଜଗତର ପଡ଼ିଦାତ୍ରୀଙ୍କୁ, ଅତ୍ୟନ୍ତ କୋମଳମୟୀ ଯିଏ ଭଗବତୀ, ସେ ଭଗବତୀଙ୍କୁ ତୁମେ ମୋର ଗୃହକୁ ଆଣ। ଆଉ କିଭଳି ନା ଲକ୍ଷ୍ମୀ ଅନପଗାମିନୀ, ଅନପଗାମିନୀ ଲକ୍ଷ୍ମୀ ମାନେ ଯିଏ ଥରେ ଆସିଗଲା ପରେ ଯିଏ ନିର୍ଗମନ ରହିତା ହେଇଯିବେ, ମୋ ଘରକୁ, ମୋ ଘରେ ଯାହାର ଚିର ନିବାସ ମୁଁ କାମନା କରୁଛି। ଅନପଗାମିନୀ, ଏ ଅନପଗାମିନୀ ଶବ୍ଦଟି ଆଉ ଥରେ ଆସିଥିଲା, ଅର୍ଥାତ୍ ଯିଏ ନିର୍ଗମନ ରହିତା, ଥରେ ଆସି ଉପବିଷ୍ଟା ହେଇଗଲା ପରେ ଆଉ ପ୍ରତ୍ୟାବର୍ତ୍ତନ ନ କରନ୍ତୁ, ଆଉ ପ୍ରତ୍ୟାବର୍ତ୍ତନ କରିବେ ମଧ୍ୟ ନାହିଁ, ସେଭଳି ନିର୍ଗମନ ରହିତାମ ମା ଲକ୍ଷ୍ମୀଙ୍କୁ ହେ ଜାତବେଦ ତୁମେ ଆଣି ମୋର ଗୃହରେ ତାଙ୍କୁ ଉପବେଶନ କରା। ଲକ୍ଷ୍ମୀ, ଏଠି ମଧ୍ୟ ସେ ଲକ୍ଷ୍ମୀ ଶବ୍ଦଟି ଦିଆଗଲା। ଜୀବନର ପ୍ରତ୍ୟେକଟି ପର୍ବରେ, ପ୍ରତ୍ୟେକଟି ଗୁଣରେ ଯଦି ଉଦ୍ୟମ ନ ରହିଲା, ଆମେ ବିନା ଉଦ୍ୟମରେ ଯାହା କିଛି ପ୍ରାପ୍ତ ହେଉଥାଉ ନା, ତାହା ଉପର ଦେଖାଣିଆ ଭାବରେ ତୁମେ ସନ୍ତୁଷ୍ଟ ହେଇପାରୁ, କିନ୍ତୁ ଭିତରେ ମନ ମାନିବନି। କାରଣ ଆମର ସେ ପ୍ରାପ୍ତିର ମୂଳରେ ଆମର ଉଦ୍ୟମ ନାହିଁ, ଏହା ସ୍ୱତଃ ସିଦ୍ଧ। ତେଣୁ ଏଠି ଉଦ୍ୟମଶୀଳମାନଙ୍କ ପାଇଁ ସଦା ସର୍ବଦା ଯିଏ ନିରୀକ୍ଷଣ କରିଥାନ୍ତି, ଉଦ୍ୟୋଗିନମ ଲକ୍ଷୟତି ପଶ୍ୟତି ଇତି ଲକ୍ଷ୍ମୀ, ସୁନ୍ଦର ବ୍ୟୁତ୍ପତ୍ତି। ଉଦ୍ୟୋଗୀମାନଙ୍କୁ, କର୍ମ ତତ୍ପର ବ୍ୟକ୍ତି ବିଶେଷମାନଙ୍କୁ ଯିଏ ସର୍ବଦା ଚାହିଁଥାନ୍ତି, ଅର୍ଥାତ୍ ଜୀବନରେ ଆମେ ଯେତେ ଆମର ଶରୀରରେ ଥିବା ଅବୟବ ଗୁଡ଼ିକୁ ହଉ, ଆମ ଶରୀରରେ ଥିବା ମନର ସ୍ଥିତିକି ହଉ, ଏ ସବୁଗୁଡ଼ିକୁ ସିଦ୍ଧ କଲା ପରେ ସମସ୍ତ ଅଙ୍ଗ ଗୁଡ଼ିକୁ ସ୍ଥିରୈଃ ଅଙ୍ଗୈଃ ସ୍ତୁଷ୍ଟୁବାଂସଃ। ଆମେ ସ୍ୱସ୍ତିନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ମନ୍ତ୍ରରେ ସେ କହୁଛନ୍ତି, ମୁଁ କିଭଳି ତୁମକୁ ସ୍ତୁତି କରିବି ନା ଦୃଢ଼ୈଃ ଅଙ୍ଗୈଃ, ସ୍ଥିର ଅଙ୍ଗ ଦ୍ୱାରା। ତେଣୁ ସ୍ଥିର ଅଙ୍ଗ କିଭଳି ପାଇବି? ବୈଦିକ ମହର୍ଷିମାନଙ୍କର ଅପୂର୍ବ ପ୍ରାର୍ଥନା ଆମେ ଦେଖୁ। ବାହୁ ମେ ବଲାମିନ୍ଦ୍ରିୟಂ ହସ୍ତୌ ମେ କର୍ମ ବୀର୍ଯ୍ୟಂ ଆତ୍ମା କ୍ଷତ୍ରମୁରୋ ମମ। ମୋ ବାହୁରେ ସେଭଳି ବୀର୍ଯ୍ୟ ବଳ ତୁମେ ଭରିଦିଅ, ଯେଉଁ ବୀର୍ଯ୍ୟ ବଳ ଦ୍ୱାରା ମୁଁ ସଂସାରର ଇଏ ଅଦ୍ଭୁତ ନଦୀକୁ ପାର ହେବି। ସଂସାରର ସମସ୍ତ ବିଧି ବ୍ୟବସ୍ଥାକୁ ମାନି, ସେ ଆଗମୀୟ ବିଧି ବ୍ୟବସ୍ଥାକୁ, ଶାସ୍ତ୍ରକୁ ସମ୍ମାନ ଜଣେଇ ମୁଁ ଏ ଅପୂର୍ବ ସମୁଦ୍ର ତରଙ୍ଗକୁ ପାର ହେବି। ବାହୁ ମେ ବଲାମିନ୍ଦ୍ରିୟಂ ହସ୍ତୌ ମେ କର୍ମ ବୀର୍ଯ୍ୟಂ। ହାତର ଶୋଭା କେବଳ କଙ୍କଣ ପିନ୍ଧିବା ଦ୍ୱାରା ନୁହଁ, ଅପିତୁ କର୍ମ କରିବା ଦ୍ୱାରା, ଅନ୍ୟକୁ ଦାନ ଦେବା ଦ୍ୱାରା। ଦାନେନ ଶୁଦ୍ଧି ନତୁ କଙ୍କଣେନ। ତେଣୁ ହାତ ରୂପକ ଅବୟବଟି ସେତେବେଳେ ସାର୍ଥକ ହେବ ଯେତେବେଳେ ଆମେ ଅପରକୁ ଦାନ ଦେବା, ଦାନଶୀଳ ହେବା। ସୁତରାଂ ପ୍ରତ୍ୟେକ ଅଙ୍ଗର ସିଦ୍ଧି ହେଲା ପରେ, ଶୁଦ୍ଧି ହେଲା ପରେ, ସାର୍ଥକ ହେଲା ପରେ ଯେଉଁ ବ୍ୟକ୍ତି ଯେଉଁ ଉଦ୍ୟମ କରିଥାଏ, ସେ ଉଦ୍ୟମଟି ଅବଶ୍ୟ ସଫଳ ହେବ। ଆଉ ଅଙ୍ଗ ଗୁଡ଼ିକର ଶୁଦ୍ଧି ସାର୍ଥକ କିଭଳି ଯଦି ଆମେ ପ୍ରଶ୍ନ କରିବା, ବୈଦିକ ମନ୍ତ୍ରମାନଙ୍କ ମଧ୍ୟରେ ସୁପ୍ତ ଭାବରେ ଥିବା ଅର୍ଥ ଗୁଡ଼ିକର ପ୍ରକାଶ ଆମେ ଜାଣିବା ଦ୍ୱାରା, ମନନ କରିବା ଦ୍ୱାରା, ତାକୁ ଚିନ୍ତନ କରିବା ଦ୍ୱାରା ଅବଶ୍ୟ ଶୁଦ୍ଧି ହେବ। ଅବଶ୍ୟ ତନ୍ମଧ୍ୟରେ ଯଦ୍ୟପି ତାହା ଆପଣମାନଙ୍କର ମନରେ ମଧ୍ୟ ଅଛି, କିନ୍ତୁ ଗୋଟିଏ ମଳିନ ଚାଦରର ଆବରଣ ମଧ୍ୟରେ ଅଛି। ଆଉ ମନ୍ତ୍ର ପାଖରେ ମଳିନତା ନଥାଏ, ସେ ସମସ୍ତ ମଳିନ ଆବରଣକୁ ସେ ଧ୍ୱଂସ କରିଦେଇଥାଏ। ସୂର୍ଯ୍ୟଙ୍କର ତେଜରେ ଆମର ଶୈତ୍ୟ, ସକାଳର ଶୈତ୍ୟ ଦୂରୀଭୂତ ହେଲା ପରି ଇଏ ମନ୍ତ୍ରର ପ୍ରଭାବରେ, ମନ୍ତ୍ରର ପାଠ ବା ମନ୍ତ୍ରର ଶ୍ରବଣର ପ୍ରଭାବରେ ଆପଣମାନଙ୍କର ମନରୁ ସେ ଯେଉଁ ମଳିନ ଚାଦର ରୂପକ ପ୍ରଭାବଟି, ଆବରଣଟି ଦୂରୀଭୂତ ହେବ। ପ୍ରତ୍ୟୁଷରୁ ଯେତେବେଳେ ଆମେ ଗୋଟେ ମନ୍ତ୍ର ଶ୍ରବଣ କରୁଛେ, ଦିବସଟି ମଧ୍ୟ ସେଭଳି ପୁଷ୍ପ ବା ଆନନ୍ଦମୟ ପରିବେଶ ମଧ୍ୟରେ କଟିବ, ଏହା ନିଃସନ୍ଦେହ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସୁତରାଂ ସେ କହୁଛନ୍ତି ଉଦ୍ୟୋଗିନଂ ପୁରୁଷಂ ପଶ୍ୟତି, ସେଇଭଳି ଉଦ୍ୟୋଗିନ ପୁରୁଷଙ୍କୁ ଦେଖୁଥିବା ଯେଉଁ ମା ଲକ୍ଷ୍ମୀ, ସେଇ ମା ଲକ୍ଷ୍ମୀ ଯିଏ ଅନପଗାମିନୀ, ଥରେ ଆସିଗଲା ପରେ ସକୃତ, ଯେଭଳି ରାମାୟଣରେ ଆମେ ଦେଖୁ, ଥରେ ଯାହାକୁ ଭଗବାନ କହୁଛନ୍ତି ମୁଁ ଯାହାକୁ ସନ୍ତୁଷ୍ଟ ହେଇଗଲି ମୁଁ ଆଉ ତାକୁ ଛାଡ଼ିବି ନାହିଁ। ଅନପଗାମିନୀ ଦ୍ୱିତୀୟ ପଙ୍କ୍ତିର ଅର୍ଥକୁ ଆମେ ଆଲୋଚନା କରିବା। ଆମର ସନ୍ଦର୍ଭ ଥିଲା ଶ୍ରୀ ସୂକ୍ତର ଅପୂର୍ବ ଇଏ ପଞ୍ଚଦଶତମ ମନ୍ତ୍ରର ଅପୂର୍ବ ବ୍ୟାଖ୍ୟା। ଏଥିରେ କହୁଛନ୍ତି ଉପରୋକ୍ତ 14 ଗୋଟି ମନ୍ତ୍ରରେ ଯେଉଁ ଯେଉଁ ଗୁଣରାଜି ଗୁଡ଼ିକର ପ୍ରକାଶ ହେଇଛି ସେ ବିବିଧ ଶବ୍ଦମାନଙ୍କ ଦ୍ୱାରା, ସେଇ ସେଇ ଗୁଣ ବିମଣ୍ଡିତା ମା ଲକ୍ଷ୍ମୀ ମୋ ଘରକୁ ଆସନ୍ତୁ, ବା ହେ ଜାତବେଦ ତୁମେ ତାଙ୍କୁ ମୋ ଘରକୁ ଆଣ। ଆଉ କିଭଳି ସେ ନା ଅନପଗାମିନୀ ଲକ୍ଷ୍ମୀ, ଯିଏ ଥରେ ଆସିଗଲା ପରେ ନିର୍ଗମନ ରହିତ ଆଉ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ, ସେଇଭଳି ମା ଲକ୍ଷ୍ମୀଙ୍କୁ, ସେଇଭଳି ଉଦାରାମ, ଉଦାରାମ ବୋଲି ଶବ୍ଦଟିଏ ଥିଲା, ଅତ୍ୟନ୍ତ ଉଦାର, ଯିଏ ଅଳ୍ପ ପ୍ରୟାସରେ ଭକ୍ତମାନଙ୍କୁ ଯିଏ ସବୁକିଛି ଦେଇପାରନ୍ତି, ସେଭଳି ଉଦାରା ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କର ଚରିତ୍ର ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀୟା ଚଣ୍ଡାଳୁର ଚରିତ୍ର କିଭଳି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାଲକ୍ଷ୍ମୀ ସବୁ ବର୍ଗଙ୍କ ପାଇଁ, ସମସ୍ତଙ୍କ ପାଇଁ ସାମାଜିକ ଶିକୁଳିକୁ ପରିତ୍ୟାଗ କରି ଘରର ଯେଉଁ ରହିଥିଲା ଆଭିଜାତ୍ୟ ତାକୁ ସବୁ କିଛି ତ୍ୟାଗ କରି ସେ ପଳେଇ ଆସିଥିଲେ ଏଇ ଯେଉଁ ଶ୍ରୀୟା ଚଣ୍ଡାଳୁର ଭକ୍ତିରେ ସନ୍ତୋଷ ହେଇ। ସୁତରାଂ ଏଠି କୌଣସି ସ୍ୱତନ୍ତ୍ର ବର୍ଗ ନାହିଁ, ସମସ୍ତଙ୍କ ପାଇଁ ସମାନ ଗୋଟେ ସାମ୍ୟ ଚିନ୍ତନକୁ ସମ୍ମାନ ଜଣେଇ, ସମାନମ ସମାନେ ସମାନୀବ ମନଃ ସମାନଂ ଆକୁତି, ସବୁକିଛି ଯେଉଁଠି ସମାନ ହେଇଥାଏ, ସେଇ ସାମ୍ୟ ଚିନ୍ତନର ଅଧିଷ୍ଠାତ୍ରୀ ଭଗବତୀ ମା ଲକ୍ଷ୍ମୀ ଯିଏ ଅନପଗାମିନୀ, ଥରେ ଆସିଗଲା ପରେ ଆଉ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ଆମେ ଆଲୋଚନା କରୁଥିଲେ ରାମାୟଣର କଥା। ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ସକୃଦ୍ ଏବ ପ୍ରପନ୍ନାୟ ତବାସ୍ମୀତି ଚ ଯାଚତେ ଅଭୟಂ ସର୍ବଭୂତେଭ୍ୟୋ ଦଦାମ୍ୟେତତ୍ ବ୍ରତಂ ମମ। ଯିଏ ଭକ୍ତିର ସହ, ନିଷ୍ଠାର ସହ, ପବିତ୍ରତାର ସହ ଏବଂ ନିବଦ୍ଧ ଚିତ୍ତ ହୋଇ ତବାହಂ ମୁଁ ହେଉଛି ତୁମର, ତବାସ୍ମୀତି ଚ ଯାଚତେ, ଯିଏ ପ୍ରାର୍ଥନା କରିଦିଏ ନା, ଅଭୟಂ ସର୍ବଭୂତେଭ୍ୟୋ ଦଦାମ୍ୟେତଦ୍ ବ୍ରତಂ ମମ। ଏ ହେଉଛି ମୋର ବ୍ରତ, ମୋର ସଂକଳ୍ପ। ମୁଁ ତାକୁ, ତାର ପରିବାରକୁ, ତାର ପରିବେଶକୁ, ତାର ସମସ୍ତ କୁଟୁମ୍ବକୁ ଅଭୟ ପ୍ରଦାନ କରିଥାଏ। ତାପରେ କହୁଛନ୍ତି ୟସ୍ୟାମ ହିରଣ୍ୟଂ ପ୍ରଭୂତମ, ଯେଉଁ ମହାଲକ୍ଷ୍ମୀଙ୍କର ୟସ୍ୟାମ ତାଙ୍କର ପ୍ରାପ୍ତି ହେଇଗଲା ପରେ ମୋ ଘରେ ଚିର ନିବାସ ଦ୍ୱାରା ହିରଣ୍ୟମ ପ୍ରଭୂତମ, ପ୍ରଭୂତ ଅନେକ ଅନେକାନେକ ହିରଣ୍ୟ ଅର୍ଥାତ୍ ଅତୁଳିତ ଧନରତ୍ନ ସୁବର୍ଣ୍ଣାଦି ଧନ ରତ୍ନ ମଣି ମାଣିକ୍ୟାଦି ଧାତୁ ଏବଂ ଗାବହ, ଯେଉଁ ଗୋମାତାଙ୍କୁ ଆମେ ନିତ୍ୟ ବନ୍ଦନ କରୁ, ପଶୁ ସମ୍ପଦର ଯିଏ ଉପଲକ୍ଷଣ ସମସ୍ତ ପଶୁ ସମ୍ପଦ ଆଉ ଅସଂଖ୍ୟ ଦାସ ଦାସୀମାନଙ୍କ ଦ୍ୱାରା ପରିଚାର ପରିଚାରିକାମାନଙ୍କ ଦ୍ୱାରା ମୁଁ କ'ଣ ହେଇଥାଏ ନା ଅଶ୍ୱାନ ବିନ୍ଦେୟମ ପୁରୁଷାନହମ୍। କେବଳ ଗୋମାତା ନୁହଁ, ଏଠି ଅଶ୍ୱ କଥା ମଧ୍ୟ କୁହାଗଲା। ଗୋ ଅଶ୍ୱ ବାଜି ଅଜା ପ୍ରଭୃତି ପଶୁମାନଙ୍କ ଦ୍ୱାରା ମୁଁ ପଶୁ ସମ୍ପଦ ଯୁକ୍ତ ହୁଏ, ଦାସ ଦାସୀ ଅସଂଖ୍ୟ ପରିଚାରକ ପରିଚାରିକା ଯୁକ୍ତ ହୋଇଥାଏ ଏବଂ ବିନ୍ଦେୟମ ପୁରୁଷାନହମ୍, ମୋର ଘରେ ପୁତ୍ର କନ୍ୟା ପୁତ୍ର ମିତ୍ର ଭୃତ୍ୟମାନଙ୍କର ସଦା ସର୍ବଦା ଆଗମନ ହେଉ ଏବଂ ଅତ୍ୟନ୍ତ ବିପୁଳ ଭାବରେ ମୁଁ ଏ ସବୁଗୁଡ଼ିକୁ ପ୍ରାପ୍ତ ହେଇଥାଏ। ୟସ୍ୟାଂ ହିରଣ୍ୟଂ ପ୍ରଭୂତମ, ଏଠି ପ୍ରଭୂତ ଶବ୍ଦଟି ଦିଆଗଲା, ଅର୍ଥାତ୍ ଅନେକାନେକ ଭାବରେ ଅତ୍ୟନ୍ତ ମାନେ ବିପୁଳ ଭାବରେ ମୁଁ ଏ ସବୁଗୁଡ଼ିକୁ ପ୍ରାପ୍ତ ହୁଏ। ବିନ୍ଦେୟମ ପୁରୁଷାନହମ୍ ଅହಂ ବିନ୍ଦେୟମ, ଏଇ ଦ୍ରବ୍ୟ ଗୁଡ଼ିକୁ ମୁଁ ପ୍ରାପ୍ତ ହୁଏ। କାରଣ ମହାଲକ୍ଷ୍ମୀଙ୍କର ଦିବ୍ୟ ପ୍ରଭାରେ ଆମେ ତ ପୂର୍ବରୁ କହିଛେ ନା, ୟସ୍ୟା ପୀକ୍ଷ ମୁଖಂ ତଦଙ୍ଗିନ ପରାଧୀନ ବିଧତ୍ତେ ଖିଲମ, ଯାହାର ମୁଖ କମଳକୁ ଦେଖି ଭଗବାନ ବିଷ୍ଣୁ ଏ ସମଗ୍ର ବିଶ୍ୱକୁ ପରିପାଳନ କରନ୍ତି, ଆଉ ତାଙ୍କଠାରେ କ'ଣ ବା ଅଭାବ ରହିବ? ତାଙ୍କ ଚିନ୍ତନରେ ହିଁ ଜୀବ ବା ଇଏ ପ୍ରାଣ ସତ୍ତା ବା ଇଏ ପ୍ରାଣୀ ସବୁକିଛି ପ୍ରାପ୍ତ ହେଇଯିବ। ତାଙ୍କ ଚିନ୍ତନରେ ହିଁ, ତାଙ୍କର ପଦଦ୍ୱନ୍ଦ୍ୱ ବନ୍ଦନରେ ହିଁ ଏ ଜୀବନଟି ମଧୁମୟ ହୋଇ ଉଠିବ। ତେଣୁ ମୁଁ ଯେତେବେଳେ ପବିତ୍ର ଶ୍ରୀସୂକ୍ତଟିକୁ ପାଠ କଲି, ଶ୍ରୀସୂକ୍ତର 14 ଗୋଟି ମନ୍ତ୍ର ମଧ୍ୟରେ ଥିବା ଯେଉଁ ବିଶେଷଣ ବା ଗୁଣରାଜି ଗୁଡ଼ିକର ଯିଏ ଅଧିଷ୍ଠାତ୍ରୀ ମା ଲକ୍ଷ୍ମୀ, ତାଙ୍କର ଆଗମନରେ, ତାଙ୍କର ଶୁଭ ଉପସ୍ଥିତିରେ ମୋର, ମୋ ଗୃହର, ମୋ ବଂଶର, ମୋ କୂଳର ଅଭ୍ୟୁଦୟ ସାଧିତ ହେବ, ଆଉ ମୁଁ ଏଇ ଏଇ ବସ୍ତୁ ଗୁଡ଼ିକ ପ୍ରାପ୍ତ କରିବି ଏବଂ ତୁମର ଚିର ନିବାସ ଦ୍ୱାରା ମୋ ଜୀବନଟି, କର୍ଦ୍ଦମାକ୍ତ ଯେଉଁ ଜୀବନ ଅଛି, ମୋ ଜୀବନଟି ବ୍ରହ୍ମ ଆନନ୍ଦ ଦ୍ୱାରା ପ୍ଲାବିତ ହେବ। ବ୍ରହ୍ମାନନ୍ଦରେ ମୁଁ ଆପ୍ଲାବିତ ହେବି। ବ୍ରହ୍ମାନନ୍ଦ ଦ୍ୱାରା ଧୌତ ହେବ ମୋର ସମସ୍ତ ଚେତନା, ସମସ୍ତ ଇନ୍ଦ୍ରିୟ, ମନ, ହୃଦୟ ସବୁକିଛି ମୋର ପରିପୂର୍ଣ୍ଣ ହେବ ବ୍ରହ୍ମାନନ୍ଦ ଦ୍ୱାରା। ସୁତରାଂ ଉକ୍ତ ମନ୍ତ୍ରଟିର ଗୋଟିଏ ସ୍ୱତନ୍ତ୍ରତା ରହିଛି। ଆମର ଲକ୍ଷ୍ମୀ ପ୍ରାପ୍ତି ଯେଉଁମାନେ ଇଚ୍ଛା କରନ୍ତି, ଲକ୍ଷ୍ମୀ ପ୍ରାପ୍ତି ଉଦ୍ଦେଶ୍ୟରେ ଯାହାର ମନରେ ଥାଏ, ଯଦି ମନ୍ତ୍ରଟିକୁ ଆମେ ପ୍ରୟୋଗ କରିବା, ମନ୍ତ୍ରର ଯେଉଁ ବିଧାନ ରହିଛି, ପ୍ରୟୋଗର ବିଧାନ, ମନ୍ତ୍ରର ପ୍ରୟୋଗ ସଂଖ୍ୟା ହେଉଛି, ଜପ ସଂଖ୍ୟା ହେଉଛି 1,25,000। ଏବଂ ଗୋଟିଏ ରେଶମର ଆସନକୁ ଗହମର ଶସ୍ୟ ଉପରେ ରଖି ତା ଉପରେ ଉପବେଶନ ପୂର୍ବକ କମଳର ଯେଉଁ କମଳ ପୁଷ୍ପର କଢ଼ିରେ ନିର୍ମିତ ମାଳା ଦ୍ୱାରା ଯଦି ପ୍ରତି ନିତ୍ୟ 3000 ଲେଖାଏ ଆମେ ଜପ କରିବା ଏବଂ ଜପର ପୂର୍ଣ୍ଣାଙ୍ଗ ପରେ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ଜପଟି ଯେତେବେଳେ ପୂର୍ଣ୍ଣାଙ୍ଗ ହେବ, ଦୁର୍ବା, କ୍ଷୀର, ମଧୁ, ଘୃତ ଇତ୍ୟାଦି ଦ୍ୱାରା ଦଶାଂଶ ହୋମ କରାଯିବ। ତାପରେ ତାର ଦଶାଂଶ ତର୍ପଣ, ଦଶାଂଶ ମାର୍ଜନ ଏବଂ ଯଦି ଏ ଆପଣମାନଙ୍କର କାର୍ଯ୍ୟର ମହତ୍ତ୍ୱକୁ ଦେଖି ଇଏ ସଂଖ୍ୟା ମଧ୍ୟ 3 ଥର ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। 1,25,000 ବୋଲି ସଂଖ୍ୟାଟି 3 ଥର ମଧ୍ୟ ଏକୁ ବୃଦ୍ଧି କରି ଆପଣମାନେ ଯଦି ପ୍ରୟୋଗ କରିବେ, ଯାହା ଏଠି ମନ୍ତ୍ରରେ କୁହାଗଲା ହିରଣ୍ୟ ୟସ୍ୟାମ, ଯାହାଙ୍କର ଆଗମନରେ ମୁଁ ପ୍ରଭୂତ ହିରଣ୍ୟ, ପ୍ରଭୂତ ଅତୁଳିତ ସୁବର୍ଣ୍ଣାଦି ପ୍ରାପ୍ତ ହେଇଥାଏ, ଗାବୋ ଗୋ ଅଶ୍ୱାଦି ପ୍ରାପ୍ତ ହୁଏ, ଦାସ ଦାସୀମାନଙ୍କୁ ପ୍ରାପ୍ତ ହେଇଥାଏ ଏବଂ ପୁରୁଷାନହಂ ପୁତ୍ର ପୌତ୍ରୀ ସନ୍ତାନ ଇତ୍ୟାଦି ବନ୍ଧୁବର୍ଗ ବର୍ଗାଙ୍କ ଦ୍ୱାରା ମଧ୍ୟ ମୁଁ ଆବୃତ ହେଇଥାଏ। ସନ୍ତାନହୀନ ବ୍ୟକ୍ତି ଉକ୍ତ ମନ୍ତ୍ରର ପାଠରେ ସନ୍ତାନ ପ୍ରାପ୍ତ ହେଇଥାଏ। ସୁତରାଂ ବୈଦିକ ମହର୍ଷିମାନଙ୍କର ଯେଉଁ ଗୁପ୍ତ ଭାବନା ସୁପ୍ତ ଆକାରରେ ମନ୍ତ୍ର ଦ୍ୱାରା ପରିପ୍ରକାଶ କରିଥାଏ, ତାର ଗୋଟେ ସୁନ୍ଦର ପରିପ୍ରକାଶ। ଆଉ ବିବିଧ କଷ୍ଟ ବା କ୍ଲେଶ ପରିପୂର୍ଣ୍ଣ ଶବ୍ଦମାନଙ୍କ ଦ୍ୱାରା ନୁହଁ, ଅତ୍ୟନ୍ତ ସାମାନ୍ୟ ବ୍ୟକ୍ତିଟିଏ ମଧ୍ୟ ବୁଝିପାରିଲା ଭଳି ଶବ୍ଦମାନଙ୍କ ଦ୍ୱାରା ଏଠି ପ୍ରକାଶିତ କରିଛନ୍ତି ବୈଦିକ ମହର୍ଷିଗଣ। କହିଲେ କ'ଣ ନା ଅନପଗାମିନୀମ୍। ଏଇ ଅନପଗାମିନୀମ୍ ଶବ୍ଦଟି ଯଦି ଆଉ ଟିକେ ଆପଣମାନଙ୍କୁ ଆଲୋଚନା କରିବେ, ମହାଲକ୍ଷ୍ମୀଙ୍କର ଯିଏ ସାଧକ ସିଏ ଥରେ ସାଧନ କରିବା ଦ୍ୱାରା ହୁଏତ ସ୍ଖଳିତ ହେଇପାରେ, ହୁଏତ ସେ ନିୟମକୁ ଆଶ୍ରୟ ନ କରି ଅନ୍ୟ କିଛି ନିୟମ କରିପାରେ, କିନ୍ତୁ ନା, ମହାଲକ୍ଷ୍ମୀଙ୍କର ସାଧକମାନଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। ଥରେ ମାତ୍ର ଯଦି ସେ ମହାଲକ୍ଷ୍ମୀଙ୍କୁ ସମର୍ପିତ ପ୍ରାଣ ହେଇଗଲେ, ଆଉ ମହାଲକ୍ଷ୍ମୀ ତାଙ୍କୁ ଛାଡ଼ିକିରି ଯିବେ ନାହିଁ। ମହାଲକ୍ଷ୍ମୀ ତାଙ୍କୁ ଛାଡ଼ିକିରି ଯିବେ ନାହିଁ। ସେଠି ଭକ୍ତର କାମ ନାହିଁ, ସେ ମାଆଙ୍କର। ଇଏ ହେଉଛି ମାତୃତ୍ୱର କଥା, ସିଏ ମାଆଙ୍କର କାମ ହେଇଗଲା। ମାଆଙ୍କର ଦିବ୍ୟ ଆଶିଷ ଯଦି ଥରେ କୌଣସି ଭକ୍ତ ଉପରେ ପଡ଼ିଗଲା, ସେ ଆଶିଷ ରହିଲା, ଚିର ଚିର ଆଶିଷ, ଚିର ନିବାସୀ ହେଇଗଲେ ମହାଲକ୍ଷ୍ମୀ। ଏଭଳି ସୁନ୍ଦର ମନ୍ତ୍ର ବା ସୁନ୍ଦର ଅର୍ଥ ପ୍ରପୂରିତ ମନ୍ତ୍ରଟିଏ ଆମେ ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ତାଂ ଆବହ ଜାତବେଦୋ ଲକ୍ଷ୍ମୀମନପଗାମିନୀಂ ୟସ୍ୟାଂ ହିରଣ୍ୟಂ ପ୍ରଭୂତಂ ଗାବୋ ଦାସ୍ୟୋସ୍ୱାନ୍ ବିନ୍ଦେୟಂ ପୁରୁଷାନହಂ। ହରି ଓମ୍। ଏଇଠି ବାଣୀକି ବିରାମ ଦେବା। ଅପର ମନ୍ତ୍ରଟି, ଅନ୍ତିମ ମନ୍ତ୍ରଟି ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା ରଖିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।